ମଣ୍ଡିରେ ରାତ୍ରି ଯାପନ କରୁଛନ୍।
ମୋର୍ ଗୋଡ଼ ହାତ ମାନେ ଫୁଲି ଫୁଲି ଯାଇছে ଆଜ୍ଞା, ଶୀତେ ଥଣ୍ଡାରେ ରହିକରି।
ଦୀର୍ଘ 4 ତାରିଖରୁ ଆଜିକୁ 15 ଦିନ ହେଇଗଲା, 20,000 ବସ୍ତା ଧାନ କିଷାନର ପଡ଼ିଛେ। ଜିଲ୍ଲା ପ୍ରଶାସନ ତାର ପ୍ରତି ଦୃଷ୍ଟି ନେଇ ଦେବାର।
ମୁଇଁ 7 ଦିନ ଖଣ୍ଡେ ହେଲା ଆଜ୍ଞା ଆନିକରି ଧାନ ପକେଇଛେଁ, ଆର୍ କେବେ ଯିବାର୍ ନାଇଁ, କିଛି ନାଇଁ, ଆସି ଆସି ପଲଉଛେଁ। ରାତି ଶୋଇ ଶୋଇକରି ପୁରା ଶୀତ କାଙ୍କରେ ପଡ଼ିଛେ।
ଇ ଧାନର ଭରସା ତେ ଏଖା ମୁଇଁ ଇଟା ଆନିଛେ କବାର୍ କରି ବୋଲି। ସେ ପଇସା କେବେ କେବେ ଧାନ ବିକ୍ରି ହେବା, କେବେ କାଣା ହେବା ଯେ ଆର୍ ମୁଇଁ ବି କିଛି ଭାବି ନି ପାରୁଛେ।
12 ତାରିଖରୁ ଆଜି ଧାନ ଆନିକରି ମୁଇଁ 19 ତାରିଖ ହେଇଗଲା, ରାତ ଦିନ ଗୁଟେ କରିକିରି ଇନ ଶୋଉଛେଁ। ଇନ କାମ କବାର୍ କରି ନି ପାରବାର୍, କିଛି ନାଇଁ।
ଚାଷୀ ଏକତା ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ରାଜରାସ୍ତାରେ ଲଢ଼େଇ ହେବ।
ମତେ ତ ବିଶ୍ୱାସ ନାଗବା ବୋଲେ ହେନ୍ତା ତ ବିଶ୍ୱାସ ଭଳିଆ ଲାଗିଯାଇଛେ, ଧାନ ଉଠ୍ସି କି ନାଇଁ ଉଠ୍ସି, କବାର୍ କେନ୍ତା କରି କର୍ସି, ସେମିତି ମୁଇଁ ଚିନ୍ତା ନାଇଁ ରହିଛେ।
ଜିଲ୍ଲା ପ୍ରଶାସନ ଟିକେ ବି ତାର ପ୍ରତି ଦୃଷ୍ଟି ଯଦି ଦେତା ବେଲେ ଆଜି କିଷାନ ଏଇ ପ୍ରକାର ହନ୍ତସନ୍ତ ନେଇ ହେତା।
25,000 ଟଙ୍କା ଲୋନ୍ ଲାଗିଛେ କୋପରେଟିଭରୁ, ଆରୁ କେବେ ଯିବା କି ନାଇଁ ଯିବା କିଛି ଆଶା କିଛି ଦିଶୁନି ଆଜ୍ଞା।
ଧାନ ଉଠବା ବୋଲି ଆମକେ ବିଶ୍ୱାସ ନାଇଁ ଲାଗବାର୍। ଏତ ତ 3 ଦିନ ହେଲା ଗ୍ୟାସ୍ ଗାଡ଼ି ହେବା, କେଲ୍ ଗାଡ଼ି ହେବା, ମାସ ନେନା, ଇଟା ନେନା ବୋଲି ସବୁ କହୁଛନ୍। ଯଦି ମାସ ନେନା ବୋଇଲେ ଧାନ ଟୋକନ କାହିଁ ଦିଆଯାଉଛି? ଟୋକନ ବନ୍ଦ କରିଦେବାର କଥା। ଚାଷୀକେ ସବୁ ଧାନ ଆନା ବୋଲି ନ କାହିଁ ଟୋକନ ଦେଇକିରି ସବେ ଚାଷୀ ଧାନ ଗଦେଇ ଦଉଛନ୍?
କାଁ ଥିଲା ଏ ସରକାର ପ୍ରଶାସନ ଲାଗି ତ କିଛି ଶୁଣାବାର ନାହିଁ, କିଛି କଥା କହିବାର ନାହିଁ। ଆର୍ 3 ତାରିଖ ଥିଲା ଆଜ୍ଞା ମୋର୍ ଟୋକନଟା, 17 ଦିନ କି 18 ଦିନ ହେଇଗଲା ଆଜ୍ଞା, କିଏ ଗୋଟେ କିଛି କହିବାର ନାହିଁ, କିଛି ନାହିଁ।
ଯଦି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଏଇ ତାର ପଦକ୍ଷେପ ନେଇ ନେବା ବେଲେ କିଷାନ ଭାଇମାନେ ଉତ୍ତ୍ୟକ୍ତ ହେଇକରି ବସୁଛନ୍, ରାଜରାସ୍ତାକୁ ଓହ୍ଲାମୁ, NH ଅବରୋଧ କରମୁ।
କୋମନା ମଣ୍ଡିରୁ ଧାନ କେବେ ଉଠିବ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନୂଆପଡ଼ା ପ୍ରଶାସନ ହାୟ ହାୟ।
ହାୟ ହାୟ ହାୟ।
କୋମନା ମଣ୍ଡିରୁ ଧାନ କେବେ ଉଠିବ? କଲେକ୍ଟର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମ କୋମନା ସେବା ସମବାୟ ସମିତିରେ 918 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟୋକନ ରିସିଭ୍ ହେଇଛି 789 ଜଣଙ୍କର, 40,000 କୁଇଣ୍ଟାଲ। ଆର୍ ପରଚେଜ୍ ହେଇଛି 355, 19,745। ମାସର ଅସୁବିଧା ଲାଗି ଉଠି ନାଇଁ ପାରବାର୍। 15,000 ଖଣ୍ଡେ ଉପରୁ ମାସ ଆସିବା ବେଲେ ତ ଉଠାବାର ବ୍ୟବସ୍ଥା କରବାର୍ ଲାଗି ଆମେ ଅଛୁ। ମାସ ଦେଲେ ତ ଜାଣା ବି ହେବା।